ପୁରୀକୁ ବିପଦ ମଙ୍ଗଳା ମୁହାଣ। ସମୁଦ୍ର ମୁହାଣ ମେଲିଥିବାରୁ ନଦୀର ଗତିପଥ ଏବେ ସହର ମୁହାଁ। ଯେଉଁଠି ମୁହାଣ ଥିଲା ତାହା କ୍ରମେ ବେଳା ମାର୍ଗ ଆଡ଼କୁ ମୁହାଁଇଲାଣି। ଏପଟେ ବଦଳୁଥିବା ଗତିପଥକୁ ପ୍ରତିରୋଧ କରିବାକୁ ଉଦ୍ୟମ ଆରମ୍ଭ ହେଉନି, ଯାହା ବିପଦର ଆଭାସ ଦେଉଛି। ଖୁବ୍ ଶୀଘ୍ର ଏହାପରେ ପଦକ୍ଷେପ ନିଆଯିବ ବୋଲି କହିଛି ଜିଲ୍ଲା ପ୍ରଶାସନ।
କୂଳ ଲଙ୍ଘୁଛି ଅଶାନ୍ତ ସମୁଦ୍ର, ମାଡ଼ି ଆସୁଛି ମଙ୍ଗଳା ମୁହାଣ। ପୁରୀର ବାରମ୍ବାର ଗତିପଥ ବଦଳାଉଛି ମଙ୍ଗଳା ମୁହାଣ। ଯେଉଁଠି ମୁହାଣ ରହିଥିଲା ତାହା କ୍ରମେ ବେଳା ମାର୍ଗ ଆଡ଼କୁ ମୁହାଁଇଲାଣି। ସମୁଦ୍ର ଜୁଆର ସହ ମଙ୍ଗଳା ନଦୀର ଉଦ୍ଦାମ ଜଳରାଶି ବେଳାଭୂମିର ବାଲିକୁ ସମୁଦ୍ର ଗର୍ଭକୁ ଟାଣି ନେଲାଣି। ଏନେଇ ଖବର ପ୍ରକାଶ ପରେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ସ୍ୱତନ୍ତ୍ର ପ୍ରତିନିଧି ଦଳ ଘଟଣାସ୍ଥଳ ପରିଦର୍ଶନ କରି ସ୍ଥିତି ଅନୁଧ୍ୟାନ କରିଥିଲେ। ଆଲୋଚନା ପରେ ବାଲି ହଟାଯାଇ ପ୍ରାକୃତିକ ଗତିପଥକୁ ପ୍ରଶସ୍ତ କରାଯିବା ସହ ସୃଷ୍ଟି ହୋଇଥିବା ଅନ୍ୟ ଗତିପଥକୁ ବନ୍ଦ କରାଯାଇଥିଲା। ଏବେ ନଷ୍ଟ ହେବାକୁ ବସିଲାଣି ବାଲିବସ୍ତା ସାଙ୍ଗକୁ ବଲ୍ଲା ବନ୍ଧ। ଯେଉଁଠି ସମୁଦ୍ର ଜଳରାଶି ଓ ମଙ୍ଗଳା ନଦୀର ଜଳରାଶି ମିଶୁଥିଲା, ମଙ୍ଗଳା ମୁହାଣ ସେଠୁ ଗତିପଥ ବଦଳାଇ ବାମ ବର୍ଷକୁ ମାଡ଼ି ଆସିଲାଣି, ଯେଉଁଥିପାଇଁ ମଙ୍ଗଳା ନଦୀର ଜଳକ୍ରମେ ସହର ମୁହାଁ ହେଲାଣି। ଏବେଠୁ ନିୟନ୍ତ୍ରଣ କରାନଯାଏ ଆଗକୁ ବିପଦ ସୃଷ୍ଟି ହେବାର ଆଶଙ୍କା ରହିଛି।
ମଙ୍ଗଳା ନଦୀର ମୁହାଣ ଆଉ ତାର ଗତିପଥ ମଧ୍ୟ ବଦଳାଇବା ଆରମ୍ଭ କଲାଣି। ବର୍ତ୍ତମାନ ବି ସମୟ ଅଛି, ତାକୁ ଯଦି ଯୁଦ୍ଧକାଳୀନ ଭିତରେ ଖୋଳା ନଯାଏ ବା ମୁହାଣଟିକି ଜଳ ନିଷ୍କାସନ ସୁବିଧା ନ କରାଯାଏ, ତାହେଲେ ପୁରୀ ପାଇଁ ମଧ୍ୟ, ପୁରୀ ବେଳାଭୂମି ପ୍ରତି ବିପଦ।
ଆସ୍ତେ ଆସ୍ତେ ପୁରୀ ସମୁଦ୍ର ଯେଉଁ ବେଳାଭୂମି ତାକୁ ଖାଉଛି ଏବଂ ଦୁଇ ପଟ ପ୍ରାୟ ଭୁଷୁଡ଼ି ଗଲାଣି। ଶହ ଶହ ଝାଉଁ ଗଛ, ଆମ୍ବ ଗଛ ଏବଂ ବିଭିନ୍ନ ବଗିଚା ମଧ୍ୟ ତା ଦେହରେ ସମାହିତ ହେଲାଣି। ସରକାରଙ୍କ ତରଫରୁ ଏଇ ମଙ୍ଗଳା ନଦୀକୁ ଖୋଳିବା ପାଇଁ ଏବଂ ଏହାର ମୁହାଣକୁ ସୁବ୍ୟବସ୍ଥିତ କରିବା ପାଇଁ ପ୍ରାୟ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଉଛି ପ୍ରତିବର୍ଷ, କିନ୍ତୁ ଠିକ୍ ଭାବରେ ତାହା କରାଯାଉନି।
ମଙ୍ଗଳା ମୁହାଣ ବାରମ୍ବାର ଗତିପଥ ବଦଳାଇବା, ଅସ୍ଥାୟୀ ବନ୍ଧ ନଷ୍ଟ ହେବା ଆଶଙ୍କା ଥିବାରୁ 2018 ମସିହାରେ ଜଳସେଚନ ବିଭାଗ ଜିଓ ସିନ୍ଥେଟିକ୍ ପାଚେରୀ କରିବ ବୋଲି ଯୋଜନା କରିଥିଲା। ପ୍ରାୟ 10 କୋଟି ଟଙ୍କାର ଡିପିଆର୍ ବି ପ୍ରସ୍ତୁତ ହୋଇଥିଲା। ଉଚ୍ଚସ୍ତରୀୟ ଅଧିକାରୀମାନେ ଆସି ସ୍ଥିତି ଅନୁଧ୍ୟାନ କରି ଫେରିଥିଲେ। ଇତିମଧ୍ୟରେ 4 ବର୍ଷ ବିତିବାକୁ ବସିଥିଲେ ବି ଏ ଦିଗରେ ଜଳସେଚନ ବିଭାଗ ଆଉ କୌଣସି ପଦକ୍ଷେପ ନେଇନାହିଁ। କେବଳ ବେଳାଭୂମି ଅବକ୍ଷୟ ହେଲେ କିଛି ବଲ୍ଲାପତି ଅସ୍ଥାୟୀ ପ୍ରତିକାର କରି ଲୁଟୁଛନ୍ତି ଲକ୍ଷାଧିକ ଟଙ୍କା। ସେପଟେ ଜଳସେଚନ ବିଭାଗର ଯନ୍ତ୍ରୀକୁ ପଚାରିଲେ ସେ ସମ୍ପର୍କରେ କିଛି କହିବେନି ବୋଲି କହୁଛନ୍ତି। ଫଳରେ ଦିନକୁ ଦିନ ସହର ମୁହାଁ ହେଉଛି ମଙ୍ଗଳା ମୁହାଣ।
5 ବର୍ଷ ତଳେ ଗୋଟେ ସ୍ୱତନ୍ତ୍ର କମିଟି ଆସିଥିଲା, ରାଜ୍ୟ ସରକାରଙ୍କ ତରଫରୁ ଆସିଥିଲା। ଆଉ ସେ କମିଟିରେ ଦିଆଯାଇଥିଲା ଯେ ଏଇ ମୁହାଣଟିକି ଖନନ କରାଗଲେ ଜଳ ନିଷ୍କାସନ ସମୁଦ୍ରକୁ ଠିକ୍ ଭାବରେ କରିବ, ସହରମୁଖା ହେବ ନାହିଁ। କିନ୍ତୁ ପ୍ରଶାସନ ସେଇଟା ଅଳ୍ପ ଦିନ କରି ତାକୁ ବନ୍ଦ କରିଦେଲା। ବର୍ତ୍ତମାନ ପ୍ରତିବର୍ଷ ସେଇଭଳି ସମସ୍ୟା ହେଉଛି।
ପାଇଁ ଦୁଇ ସାଇଡ଼ରେ ଗାବିଅନ୍ ଇଏ କରାହେବ ଆଉ ତା ମାଉଥର ଯାହା ଦେଇଥିଲା ସେଇଟାକୁ ଖାଲି ସେତେବେଳେ ଯାହା ଏଷ୍ଟିମେଟ୍ ହେଇଥିଲା ତାକୁ ରିକାଷ୍ଟ କରିଦେଇକି ଆଉ କିଛି ଲେବର କଷ୍ଟ ପଡ଼ିବ ସେତିକି ଆମେ ଦେଇଦେଇଛୁ।
ପ୍ରତିବର୍ଷ ସମୁଦ୍ର ଉଗ୍ର ରୂପ ଧାରଣ କରି ବେଳାଭୂମି ଅବକ୍ଷୟ କରୁଛି। ସ୍ଥାୟୀ ପ୍ରତିକାର ସମ୍ଭବ କି ସମ୍ଭବ ନୁହେଁ ତାହା ଦେଖିବାକୁ ବାକି ରହିଲା। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।